ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ଭଦ୍ରକ ବନ୍ୟା ଅଞ୍ଚଳରେ ତାରା ବାହିନୀପତି ଓ ଜୟଦେବ ଜେନା। ନିକଟରେ ବୈତରଣୀ ବନ୍ୟାରେ ଭଦ୍ରକ ଜିଲ୍ଲାର ପ୍ରଭୂତ କ୍ଷୟକ୍ଷତି ହୋଇଥିବା ବେଳେ ଏପର୍ଯ୍ୟନ୍ତ ଲୋକେ ନଦୀ ବନ୍ଧରେ ଖୋଲା ଆକାଶ ତଳେ ବସିଛନ୍ତି। ହେକ୍ଟର ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଥିବାରୁ ଲୋକମାନଙ୍କ ଦୁର୍ଦ୍ଦଶାକୁ ସ୍ୱଚକ୍ଷୁରେ ଦେଖିବା ପାଇଁ କ୍ଷେତ୍ର ପରିଦର୍ଶନ ପାଇଁ ବନ୍ୟା ଅଞ୍ଚଳ ଗସ୍ତରେ ଆସି କଂଗ୍ରେସର ବରିଷ୍ଠ ନେତା ତଥା ବିଧାୟକ ତାରାପ୍ରସାଦ ବାହିନୀପତି ଓ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଶନିବାର ଭଦ୍ରକରେ ପହଞ୍ଚିଥିଲେ। ପୂର୍ବାହ୍ନରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ ହୋଇଥିଲା। ସେଥିରେ ଭଦ୍ରକ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଶୋକ ଦାସ, କାର୍ଯ୍ୟକାରୀ ସଭାପତି ତଥା ଯୁବ କଂଗ୍ରେସ ନେତା ନଳିନୀକାନ୍ତ ମହାନ୍ତି, ଚାନ୍ଦବାଲି ନେତା ଦିଗମ୍ବର ଦାସ, ଭଣ୍ଡାରୀପୋଖରୀ ନେତା ସୁବ୍ରତ ଦାସ ଓ ଧାମନଗର ନେତା ବିଦ୍ୟାଧର ଜେନା ପ୍ରମୁଖ ବହୁ ନେତା ଓ କର୍ମୀ ରାଜ୍ୟସ୍ତରୀୟ ଏହି ନେତା ଦ୍ୱୟଙ୍କୁ ଭବ୍ୟ ସ୍ୱାଗତ କରିବା ସହିତ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ବୈତରଣୀ ନଦୀ ଯୋଗୁଁ ଭଦ୍ରକ ଜିଲ୍ଲାରେ ହୋଇଥିବା ବନ୍ୟାକୁ ମୁକାବିଲା କରିବାରେ ଜିଲ୍ଲା ପ୍ରଶାସନ ବିଫଳ ହୋଇଛି। ବନ୍ୟା ଦୁର୍ଗତଙ୍କ ଆଶାନୁରୂପ ରିଲିଫ ଯୋଗାଣ ହୋଇପାରିନାହିଁ। କ୍ଷେତ୍ର ପରିଦର୍ଶନ ପୂର୍ବକ ବ୍ୟାପକ ଫସଲ ହାନିର ଆକଳନ କରାଯାଇନି। ଏଯାଏଁ ଘରଭଙ୍ଗାର ପ୍ରକୃତ ଆକଳନ ହୋଇପାରିନାହିଁ। ଲୋକମାନେ ଦୁର୍ଦ୍ଦଶାରେ ନଦୀବନ୍ଧ ଉପରେ ଖୋଲା ଆକାଶ ତଳେ ଦିନ ବିତାଉଛନ୍ତି। ସେମାନଙ୍କୁ ପଲିଥିନ୍ ଖଣ୍ଡେ ବି ଯୋଗାଇ ଦିଆଯାଇନାହିଁ। ଅପରପକ୍ଷରେ ଜିଲ୍ଲାପାଳ ବନ୍ୟାର ସଫଳ ମୁକାବିଲା କରିପାରିଛନ୍ତି ବୋଲି ଢୋଲ ପିଟୁଥିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଭଦ୍ରକ ଜିଲ୍ଲାପାଳ ଲୋକଙ୍କ ପାଇଁ ନୁହେଁ, ବିଜେଡି ଦଳର ଜିଲ୍ଲା ସଭାପତି ଭାବରେ କାର୍ଯ୍ୟ କରୁଛନ୍ତି ଏବଂ କେତେଜଣ ବିଜେଡି ନେତାଙ୍କ କଥାରେ ସେ ଉଠବସ ହେଉଛନ୍ତି ବୋଲି ବରିଷ୍ଠ କଂଗ୍ରେସ ନେତା ବିଧାୟକ ଶ୍ରୀ ବାହିନୀପତି ସାମ୍ବାଦିକ ସମ୍ମିଳନୀରେ ରୋକଠୋକ ଭାବରେ କହିଥିଲେ। ଏହାପରେ ବନ୍ୟାଞ୍ଚଳ ପରିଦର୍ଶନରେ ଆସି ଭଣ୍ଡାରୀପୋଖରୀଠାରେ ପହଞ୍ଚି ସେହି ବ୍ଲକର ମଣିନାଥପୁର, ଝୁଟଣା, ମାଳଦା, ଷୋଳମପୁର, ରହଣିଆ ଆଦି ପଞ୍ଚାୟତର ବନ୍ୟା ପ୍ରଭାବିତ ଗ୍ରାମ ଝୁଟଣା ଓ ତେସିଙ୍ଗା ମଧ୍ୟବର୍ତ୍ତୀ ଆମ୍ବଗଡ଼ିଆ ଘାଇ, ବାଲିପୋଖରିଆ ଏସ୍କେପ୍ ଆଦି ବୁଲି ଦେଖିବା ସହିତ ଦୁର୍ଗତର ଶିକାର ହୋଇଥିବା ଚାଷୀମାନଙ୍କ ସହିତ ସ୍ଥିତି ପଚାରି ବୁଝିଥିଲେ। ପରେ ଧାମନଗର ବ୍ଲକର ଦଳାଙ୍ଗ ନଦୀବନ୍ଧ ମଲ୍ଲିସାହି ଯାଇଥିଲେ। ଗେଙ୍ଗୁଟି ନଦୀ ଉପରେ ନିର୍ମିତ 200 କୋଟି ଟଙ୍କାର ପୋଲର ସ୍ଥିତି ଦେଖିବା ସହିତ ଉକ୍ତ ପୋଲ କିପରି ଗୋଟିଏ ବର୍ଷ ମଧ୍ୟରେ ଦୟନୀୟ ହୋଇଛି ଏବଂ ଏହାର ମରାମତି ପାଇଁ ପୁଣି 80 କୋଟି ଟଙ୍କାର ବ୍ୟୟବରାଦକୁ ତୀବ୍ର ନିନ୍ଦା କରିଥିଲେ। ପରେ ସେଠାରୁ ଫେରି ଜିଲ୍ଲାପାଳଙ୍କ ସହିତ ବନ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଏହି ଆଲୋଚନା ବେଳେ ଜିଲ୍ଲାପାଳ ସନ୍ତୋଷଜନକ ଉତ୍ତର ଦେଇପାରିନଥିବା ଶ୍ରୀ ବାହିନୀପତି ଓ ଶ୍ରୀ ଜେନା ପ୍ରକାଶ କରିଛନ୍ତି। ଭଦ୍ରକରେ ବନ୍ୟା ପ୍ରାକୃତିକ ନୁହେଁ, ଏହା ପ୍ରଶାସନ ଓ ନେତାଙ୍କ କୃତ ବୋଲି ମନ୍ତବ୍ୟ ଦେଇଥିଲେ। ଏହାର ସ୍ଥାୟୀ ଓ ସୁଚିନ୍ତିତ ପଦ୍ଧତିରେ ନିରାକରଣ ଦିଗରେ ପଦକ୍ଷେପ ନେବା ପାଇଁ ପ୍ରଶାସନ ନିକଟରେ ଦାବି ଉପସ୍ଥାପନ କରିଥିଲେ। ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।